ନିଜ କାଳ ପାଶ।
ଜୟ ସୀତାପତି ରାମ, ଜୟ ରାମ, ଜୟ ରଘୁନନ୍ଦନ ରାମ, ଜୟ ସୀତାପତି ରାମ।
ରାମ ନାମ ପୁଣି ଦାନବ କୁଳରେ ଦେବକୀ ରାକ୍ଷସ ନ ବଢ଼ଇ ଜଣା। କିଏ କିଏ କେଉଁଠାରେ ଥାଇ ଶୁଣାଇଲ ରାମ ନାମ?
ଜୟ
ରଖିଲି ଜୀବନ, ଦେଖା ଦିଅ, ଦେଖା ଦିଅ, ନଚେତ୍ ଦେବି ଅଭିଶାପ।
ମା, ବାଧ୍ୟ ହୋଇଛ ଦାନବର।
ଦାନବଙ୍କ ମାୟା ଦେବତାଙ୍କୁ ଅଗୋଚର, ଭୟ ହୁଏ ମନେ। ମର୍କଟ ରୂପରେ ରାମଚିତା କାଟିତ ମସ୍ତକେ।
ମୁଁ ଶ୍ରୀରାମଙ୍କ ଦୂତ, ରାମ ମୋର ମୋତେ ବିଶ୍ୱାସ କର।
ଲଙ୍ଗଳ।
ରାମ ତୋର ସୀତା ମା ସୀତା। ଶ୍ରୀରାମଙ୍କ ଦୂତ, ମୋତେ ବିଶ୍ୱାସ କର। ଯାହା ଅନୁଗ୍ରହ କର, ନିଷ୍କପଟ ଭାବ ଶ୍ରୀଚରଣ ଏହି ଭଗବାନ। ରାମ ତୋର ସୀତା ମା ସୀତା।
ଆସିବା ସମୟରେ ହସ୍ତଚରଣ ହୋଇଗଲା ଅଦୃଶ୍ୟ ଦେଇଛନ୍ତି ଏହି ଲୋକ।
ଜାଣିଲେ ତ ଶ୍ରୀରାମ ବିଶ୍ୱାସୀ ଭକ୍ତ। ଆଉ କିଛି ଗୁପ୍ତ କଥା କହିଛନ୍ତି ରାଜୀବ ଲୋଚନ।
ଗୁପ୍ତ କଥା କହିଛନ୍ତି ପ୍ରଭୁ, ଗୁପ୍ତ କଥା କହିଛନ୍ତି ପ୍ରଭୁ।
ହନୁମାନ, ଏବେ ମୋର ଗୁପ୍ତର ବିଷୟ ଶୁଣ ହନୁମାନ। କହିଲେ ପ୍ରକଟ ଯୁଗେ ରାଜୀବ ଲୋଚନ। ଯାହା ଘଟିଗଲା ଗୁପ୍ତ ବିଷୟ ତାହା ଶୁଣତି ରେ ପ୍ରଭୁ ତନୟ।
ଆଲୋ ହରିଣୀ, ଏଇ ସବୁ ଗୁପ୍ତ କଥା ପ୍ରଭୁଙ୍କୁ କହିବୁ କି ଧନ? ତେବେ ତ୍ରେତୟା ଯୁଗରେ ପ୍ରଭୁ ରାଜି ଗଲେ ଚଳି।
ସୂର୍ଯ୍ୟବଂଶ କୂଳ ବହୁ ବଳେ ଆଣି ଧରା ପଣ ତୋ ବଳେ ତୁ ନେଇ ତୁ ପାରିବୁ ଦକ୍ଷ ନଇବନି ଧନରେ।
ବଂଶ କୀର୍ତ୍ତି ଧରା ପୃଷ୍ଠେ ସ୍ଥିତି ଯାଇଛନ୍ତି ସୁର ନରରେ। କଳଙ୍କ ଲାଗିବ ହେତୁ ମତେ ନେଲେ ମାନସ ସଦା ଶିବ ବୀରରେ।
ବାବୁ ମାରୁତିରେ, ନିଅ ଏଇ ମସ୍ତକର ଟେକ। ପ୍ରଭୁଙ୍କୁ ଦେଖାଅ ଏହି ପ୍ରଭୁଙ୍କ ସାକ୍ଷାତ ଏକ ମାସ ରଖିଲି ଜୀବନ। ମାରୁତିରେ, ତୋ ଉପକାରେ ରହିଲି ମୋ ଋଣୀ, ଅନ୍ୟ କିଛି ନାହିଁ ମୋ ପାଖରେ। ଏଇ ଫଳ ଅଛି ମୋ ପାଖରେ, ଏହାକୁ ଭୁଞ୍ଜି ଯାଅ ପ୍ରଭୁଙ୍କ ନିକଟେ।
ଏ ସତ୍ୟ ଫଳ ଅଛି ଏ କୋଉଠି?
ହନୁରେ, ଏଇ ଅଳ୍ପ ଦୂରରେ ରାବଣର ମଧୁବନ, ଶତ ଶତ ତୋଟା ରକ୍ଷକ ଅଛନ୍ତି ସେଠାରେ। ସେଇଠାରେ ଅଛି ଏଇ ଫଳ। ଫଳ ଭୁଞ୍ଜି କାହାରି ସହିତ କଳହ ନ କରି ଯାଅ ପ୍ରଭୁଙ୍କ ସାକ୍ଷାତେ। ପ୍ରଭୁଙ୍କ ଅପେକ୍ଷାରେ ଏକ ମାସ ରଖିଲି ଜୀବନ।
ଜୟ ସୀତା।